ରୋଭର ପ୍ରଜ୍ଞାନକୁ ନେଇ ଆସିଲା ବଡ଼ ଖବର। ଚନ୍ଦ୍ରପୃଷ୍ଠରେ ପୁଣି ଥରେ କାମ କରିବାକୁ ଲାଗିଛି ପ୍ରଜ୍ଞାନ। ଇସ୍ରୋକୁ ରହିଛି ପ୍ରଜ୍ଞାନ ସିଗ୍ନାଲର ଅପେକ୍ଷା। ପାଖାପାଖି ଦୀର୍ଘ 14 ଦିନ ପରେ ପୁଣି ଥରେ ଉଠିଛି ପ୍ରଜ୍ଞାନ। ଇସ୍ରୋକୁ ଦେବାକୁ ଯାଉଛି ଚନ୍ଦ୍ରପୃଷ୍ଠକୁ ନେଇ ତଥ୍ୟ। ଚନ୍ଦ୍ରପୃଷ୍ଠରେ ପୁଣି ଥରେ ଘୁରି ବୁଲିବ ରୋଭର ପ୍ରଜ୍ଞାନ। ଫଟୋ ଉଠିବ, ଭିଡିଓ ରେକର୍ଡିଂ ସବୁ କରିବ ଆଉ ଇସ୍ରୋକୁ ପଠାଇବ। ହଁ ଆଜ୍ଞା, 14 ଦିନ ପରେ ପୁଣି ଥରେ ରୋଭର ପ୍ରଜ୍ଞାନ ଶକ୍ତି ପାଇବ। ସୋଲାର ମାଧ୍ୟମରେ ସୂର୍ଯ୍ୟଙ୍କ କିରଣ ମିଳିଲେ ଦେବ ନୂତନ ତଥ୍ୟ। ରୋଭର ପ୍ରଜ୍ଞାନ ଯଦି ଭଲରେ କାମ କରେ, ତାହେଲେ ବିଶ୍ୱରେ ଇତିହାସ ରଚିବ। ସବୁ ବୈଜ୍ଞାନିକମାନେ ରୋଭର ପ୍ରଜ୍ଞାନକୁ ଚାହିଁ ରହିଛନ୍ତି। ସମସ୍ତଙ୍କ ଆଖି ସିଗ୍ନାଲକୁ ଅପେକ୍ଷା କରିଛି। ରୋଭର ଦୀର୍ଘ 14 ଦିନ ପର୍ଯ୍ୟନ୍ତ କାମ କରିବା ପରେ ଚନ୍ଦ୍ରପୃଷ୍ଠକୁ ଦେଇଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଫଟୋ, ଭିଡିଓ ସହ ଦେଇଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ 14 ଦିନ ପରେ ଅନ୍ଧାର ହୋଇଥିଲା, ଫଳରେ ରୋଭରକୁ ମିଳିନଥିଲା ସୂର୍ଯ୍ୟ ଆଲୋକ, ଯେଉଁଥିପାଇଁ ରୋଭର ଏବଂ ଲ୍ୟାଣ୍ଡର ସ୍ଲିପିଂ ମୋଡକୁ ଚାଲିଯାଇଥିଲେ। ଚନ୍ଦ୍ରପୃଷ୍ଠରେ ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖିଦିଆଯାଇଥିଲା। ତେବେ ବୈଜ୍ଞାନିକମାନେ କହିଥିଲେ କି ଚନ୍ଦ୍ରପୃଷ୍ଠରେ ପୁଣି ଥରେ ଆଲୋକ ଆସିଲେ ରୋଭର କାମ କରିପାରେ। ଆଉ ଏବେ 14 ଦିନ ପରେ ଚନ୍ଦ୍ରପୃଷ୍ଠରେ ସକାଳ ହୋଇଛି। ସୂର୍ଯ୍ୟଙ୍କର କିରଣ ପଡ଼ିଛି ଚନ୍ଦ୍ରପୃଷ୍ଠରେ, ଯାହାକୁ ନେଇ ରୋଭରର ସିଗ୍ନାଲକୁ ଅପେକ୍ଷା କରିଛନ୍ତି ବୈଜ୍ଞାନିକ। ଇସ୍ରୋ ଇତିହାସ ରଚିବାକୁ ଯାଉଛି। ବିଶ୍ୱରେ ଏହା ପ୍ରଥମ ଥର ପାଇଁ ହୋଇପାରେ ସ୍ଲିପିଂ ମୋଡରୁ ପୁଣି ଥରେ ଉଠିପାରେ ରୋଭର। ଯଦି ଦେଖିବା, ଏନେଇ ବୈଜ୍ଞାନିକମାନେ କୌଣସି ସ୍ପଷ୍ଟ କରିନାହାନ୍ତି, କାରଣ -200 ଡିଗ୍ରୀରେ 14 ଦିନ ରହିବା ପରେ ପୁଣି ଥରେ କାମ କରିବା ସମ୍ଭବ ନୁହେଁ, କାରଣ ପୁରା ବରଫ ହୋଇସାରିଥିବ ରୋଭର। ଆଉ ବରଫ ହେଲା ପରେ କାମ କରିବା ଅସମ୍ଭବ ମାତ୍ର। ହେଲେ ବୈଜ୍ଞାନିକମାନଙ୍କର ବିଶ୍ୱାସ ରହିଛି କି ରୋଭର ପୁଣି ଥରେ କାମ କରିବ ବୋଲି। ଆଉ ଯଦି କାମ କରେ, ତାହେଲେ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ରୋଭର ପ୍ରଜ୍ଞାନ ଲିଖିତ ହୋଇ ରହିବ। Bureau report, Odisha Bhaskar.